ଷଷ୍ଠୀ ପୂଜା, କାତ୍ୟାୟନୀ ବେସରେ ଦର୍ଶନ ଦେଉଛନ୍ତି ମା। ରାଜ୍ୟର ସମସ୍ତ ଦେବୀ ପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ତେଣୁ ଦେବୀପୀଠ ଚଳଚଞ୍ଚଳ ଥିବାବେଳେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ନବରାତ୍ର 9 ଦିନ ଧରି ମାଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି। ଆଜି ମହାଷଷ୍ଠୀ ସହ ଶନିବାର ରହିଥିବା ବେଳେ ମା ଆଜି କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ମାଙ୍କୁ ଦର୍ଶନ ଲାଗି ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। Bureau report, viral news.